ହରେ କୃଷ୍ଣ। ମୁଁ ସୌମ୍ୟ, ମୁଁ ଆପଣଙ୍କ ହରେ କୃଷ୍ଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାସ ପୂଜା ଯିବା ପୂର୍ବରୁ ଏଣ୍ଟ୍ରି ଗେଟ୍ ପାଖରେ ନିଃଶୁଳ୍କରେ ପାଣି ଏବଂ ଜୁସ୍ ଦିଆଯାଉଛି, ଆପଣ ଦେଖିପାରୁଥିବେ। ତେଣୁ ଚାଲନ୍ତୁ ଯାଇକି ଦେଖିବା। ଫାଇନାଲି ମୁଁ ମୋ ଜୁସ୍ ଧରିକି ଆସିଗଲି ଏବଂ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ତରଭୁଜର ଜୁସ୍। ଆଉ ଦେଖିପାରୁଥିବେ ସମସ୍ତେ ପିଉଛନ୍ତି। ସମସ୍ତଙ୍କର ଫିଡ଼ବ୍ୟାକ୍ ବି ବହୁତ ଭଲ ଥିଲା ଯେ ଜୁସ୍ ଟେଷ୍ଟ ଅଛି ବୋଲି। ଇଏ ହେଉଛି ବ୍ୟାସ ପୂଜାର ଏଣ୍ଟ୍ରି ଗେଟ୍ ଏବଂ ସାଇଡ଼୍ରେ ଶ୍ରୀ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜଙ୍କର ଫଟୋ ଲାଗିଛି, ଯାହାକୁ ଆପଣ ଦେଖିପାରୁଥିବେ। ହରେ କୃଷ୍ଣ। ଫାଇନାଲି ଇଏ ହେଉଛି ସେଇ ସ୍ଥାନ ଯେଉଁଠି ବ୍ୟାସ ପୂଜା ଅନୁଷ୍ଠିତ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ ଯେ ଷ୍ଟେଜ୍ କେତେ ବଡ଼ ହେଇଛି ଏବଂ ଭିତରେ କେତେ ସାରା ଭକ୍ତମାନେ ବହୁତ ସାରା ଜାଗାରୁ ଆସିଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ ଶ୍ରୀ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜଙ୍କର ଆଗମନ ହେଉଛି ଏବଂ କୀର୍ତ୍ତନ ସହ ଭକ୍ତମାନେ ପ୍ରଭୁଜୀଙ୍କର ସ୍ୱାଗତ ଜଣାଉଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ଶ୍ରୀ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜ, ଯିଏ ଗାଡ଼ିର ଫ୍ରଣ୍ଟ ସିଟ୍ରେ ବସିଥିଲେ। ତ ବ୍ୟାସ ପୂଜାରେ ସୌଭାଗ୍ୟବଶତଃ ଆମକୁ ଗୋପାଳକୃଷ୍ଣ ଦାସ ପ୍ରଭୁଜୀଙ୍କର ଦର୍ଶନ ହୋଇଥିଲା। ୟା ପରେ ଅଞ୍ଜନା ଗୋପୀ ମାତାଜୀଙ୍କର ମଧ୍ୟ ଦର୍ଶନ ହୋଇଥିଲା ଆଉ ଅମୋଘ ଲୀଲା ପ୍ରଭୁଜୀଙ୍କର ମଧ୍ୟ ଦର୍ଶନ ହୋଇଥିଲା ଏବଂ ଫାଇନାଲି ମାଧବାସ ରକ୍ ବ୍ୟାଣ୍ଡର ବିଭିନ୍ନ ପ୍ରଭୁଜୀ ଏବଂ ମାତାଜୀଙ୍କର ମଧ୍ୟ। ଫାଇନାଲି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଏକାଦଶୀର ଅନୁକଳ୍ପ ପ୍ରସାଦ ଏବଂ ପାଖାପାଖି 9ରୁ 10ଟି ଆଇଟମ୍ ହୋଇଥିଲା ପ୍ରସାଦରେ, ଯାହାକୁ ଆପଣ ଦେଖିପାରୁଥିବେ।